ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ବୋମାମାଡ଼। ନିର୍ବାଚନକୁ ନେଇ ହିଂସାକାଣ୍ଡ ହୋଇଥିବା ଅନୁମାନ। କାଶୀପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ଘର ନିକଟରେ ହୋଇଛି ବୋମାମାଡ଼। କଟକ ରେଳ ଷ୍ଟେସନରେ ଅଘଟଣ। ଟ୍ରାକରୁ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ମାଲବାହୀ ଟ୍ରେନ୍ର ତୃତୀୟ ବଗି ଲାଇନଚ୍ୟୁତ ହୋଇଥିବା ସୂଚନା। କେଉଁ କାରଣରୁ ଅଘଟଣ ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। ଟୋକନ ରାଜନୀତି ଓ ମିଲର୍ସଙ୍କ ମନମାନିକୁ ନେଇ ତାତିଲେ ଚାଷୀ। ଧାନବସ୍ତା ରଖି କଲେ ମୁଖ୍ୟ ରାସ୍ତା ଅବରୋଧ। ଗଞ୍ଜାମ ଜିଲ୍ଲା ପୋଲସରା ବୁଗୁଡ଼ାର ଲକ୍ଷ୍ମଣପଲ୍ଲୀ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ପୁଣି ତାତିଲେ ଛାତ୍ରଛାତ୍ରୀ। ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଧାରଣା। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଆଜିଠୁ ପୁଣି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ୟୁଟ୍ୟୁବରେ ପଢ଼ିବେ ପାଠ। ଅନଲାଇନ୍ କ୍ଲାସକୁ ଅପଲୋଡ୍ କରିବେ ଶିକ୍ଷକ। ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଦିଆଗଲା ନିର୍ଦ୍ଦେଶ। ଆଜି କମିଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 5901 ଜଣ ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1430 ସଂକ୍ରମିତ ଚିହ୍ନଟ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ମଇଦାନକୁ ଓହ୍ଲାଇବେ ତୁଙ୍ଗ ନେତା। କୋଭିଡ କଟକଣା ଭିତରେ କରିବେ ପ୍ରଚାର। ଆସିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ବିନା ଲଢ଼େଇରେ ମୋଟ 36,523 ଆସନରେ ପ୍ରାର୍ଥୀ ନିର୍ବାଚିତ। ସେପଟେ 126 ସରପଞ୍ଚ ଓ 326 ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା। ପୁଣି ଜାଡ଼ର ମାଡ଼ରେ ଥରିବ ଓଡ଼ିଶା। କାଲିଠୁ ଫେରିବ ଶୀତ। 30 ମଧ୍ୟରେ ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତ ଲହରୀ ହେବାର ସମ୍ଭାବନା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଓ ଟି-20 ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଦଳକୁ ଫେରିଲେ ହିଟମ୍ୟାନ୍। ଦୁଇଟି ଯାକ ଫର୍ମାଟରେ ଅଧିନାୟକ ପଦ ତୁଲାଉଥିବା ବେଳେ ବୁମରା ଓ ସାମିଙ୍କୁ ଦିଆଗଲା ବିଶ୍ରାମ।